ଆଜି ସାର୍ ଯାଇଥିଲେ ଆପଣ ତେନ୍ତଲାପୋଷ ଯାଇଥିଲେ ଗୋଟେ ସେ ଯେଉଁ କେସ୍ରେ, ଲେଡ଼ିଜ୍ ମୃତ୍ୟୁ କେସ୍ରେ, କ'ଣ କହିବେ? କ'ଣ ଆପଣ ଯାଇଥିଲେ, କ'ଣ ଫାଇଣ୍ଡ କଲେ, କ'ଣ ଫ୍ୟାକ୍ଟ?
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ ଯୁକ୍ତ ଦୁଇ ନାବାଳିକା ଛାତ୍ରୀକୁ ଧର୍ଷଣ କରି ହତ୍ୟା କରାଯିବାର ସମସ୍ତ ପାରିପାର୍ଶ୍ୱିକ ଘଟଣାରୁ ଆମେ ଉପଲବ୍ଧି କରୁଛୁ। କିନ୍ତୁ ସାଇଣ୍ଟିଫିକ୍ ତଦନ୍ତ ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଆମେ ସେଠି ଘଟଣା ଦେଖିଲୁ। ଆମ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆମର ସମସ୍ତ ବିଧାୟକ, ସାଂସଦ ପ୍ରାର୍ଥୀ, ଆମର ଜିଲ୍ଲା ପରିଷଦର ସଭାପତି ଏବଂ ସେ ବ୍ଲକର ଯିଏ ଅଛନ୍ତି ଅଧ୍ୟକ୍ଷା ଏବଂ ସେ ଅଞ୍ଚଳର ସମସ୍ତ ନେତୃବର୍ଗ, ଆମେ ସେ ପରିବାରକୁ ଭେଟିଲୁ, ଶବଦାହ ସ୍ଥାନକୁ ଯାଇଥିଲୁ। ଯେଉଁଠି ଘଟଣା ଘଟିଛି ସେ ଘଟଣା ମଧ୍ୟ ଆମେ ଦେଖିଛୁ। ପୋଲିସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର ଭରସା ଅଛି ଯେ ଖୁବ୍ ଶୀଘ୍ର ଏ ପରଦା ଉଠିବ ଏବଂ ଦୋଷୀ ଦଣ୍ଡ ପାଇବ। ବିଶେଷ କରି ଓଡ଼ିଶାରେ ଗତ କିଛି ମାସ ଧରି ଯେଉଁପରି ଭାବରେ ବିଭିନ୍ନ ଜିଲ୍ଲାରେ ନାବାଳିକାମାନଙ୍କ ପ୍ରତି ଧର୍ଷଣ ଏବଂ ହତ୍ୟା ଘଟଣା ବଢ଼ିଛି, ସମଗ୍ର ଓଡ଼ିଆ ଜାତି ପ୍ରତି ଏକ ଚିନ୍ତାର ବିଷୟ ଏବଂ କେନ୍ଦୁଝର ଭଳି ଏକ ଜିଲ୍ଲାରେ ଏଭଳି ଘଟଣା ଆମର ବିଶ୍ୱାସଯୋଗ୍ୟ ନୁହେଁ, ସ୍ୱପ୍ନର ବାହାରେ। ତେଣୁ ଏଭଳି ଘଟଣା କିପରି ନ ଘଟିବ ଏବଂ ଦୋଷୀ କିପରି ଦଣ୍ଡ ପାଇବ, କଠୋରତମ ଦଣ୍ଡ ପାଇବ, ଯାହାଫଳରେ ନିରୁତ୍ସାହିତ ହେବେ ଏଭଳି ବ୍ୟକ୍ତିବିଶେଷମାନେ ଏଭଳି କର୍ମ କରିବା ପାଇଁ, ସେ ଦିଗରେ ସଚେତନ ହେବା ପାଇଁ ଆମେ ଏସ୍ପିଙ୍କ ସହିତ ଆଲୋଚନା କଲୁ। ଏସ୍ପି ମହୋଦୟ ମଧ୍ୟ ଆମକୁ କଥା ଦେଇଛନ୍ତି ଯେ କୌଣସି ହାଲତରେ ଦୋଷୀକୁ ଛଡ଼ାଯିବ ନାହିଁ।
ପୋଲିସର କାର୍ଯ୍ୟାନୁଷ୍ଠାନ ନେଇକି ମୁଖ୍ୟମନ୍ତ୍ରୀଙ୍କ ଜେଲରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ବର୍ତ୍ତମାନ ଏ ଘଟଣା ଉପରେ ଆମେ ଆଲୋଚନା କରିବା, ଅନ୍ୟାନ୍ୟ ପୋଲିସର ଘଟଣା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା ଉଚିତ ହେବ ନାହିଁ। ଏ ଘଟଣା, ଏଇ ଯେଉଁ ଘଟଣା ଘଟିବାର ମାତ୍ର 48 ଘଣ୍ଟା ବି ହେଇନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସୁ, କିନ୍ତୁ ମୋର ବିଶ୍ୱାସ ଅଛି ଏଭଳି ଏକ ଅମାନବୀୟ ଘଟଣାକୁ ପୋଲିସ କେବେ ଘଣ୍ଟ ଘୋଡ଼େଇବନି ଏବଂ ନିଶ୍ଚିତ ଭାବରେ ଦୋଷୀ ନିକଟରେ ପହଞ୍ଚିବ। ଯଦି ପୋଲିସ ଦୋଷୀ ନିକଟରେ ନ ପହଞ୍ଚେ, ତେବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ସମସ୍ତେ और ଆସିନାହାନ୍ତି OTO ବଗେରା?
ଆସିନାହାନ୍ତି।
ଆଚ୍ଛା, ଠିକ୍ ଅଛି। ହଁ, ପଚାରନ୍ତୁ, ଆପଣ କ'ଣ ପଚାରିବେ?
ଯାଇଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟା ବିଜେଡ଼ିର, କ'ଣ ପରିଦର୍ଶନ, କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ହେଉଛି କେସ୍ ଉପରେ?
ଦେଖନ୍ତୁ, ପଣ୍ଡାପଡ଼ା ପୁଲିସ ଷ୍ଟେସନରେ ଆମର କାଲି ଗୋଟେ କେସ୍ ରେଜିଷ୍ଟର ହେଇଛି 113/25, ଯାହା ଭିତରେ ଆମର ମର୍ଡ଼ର ଆଣ୍ଡ ଗ୍ୟାଙ୍ଗ ରେପ୍ ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ତା ଭିତରେ ଆକ୍ୟୁଜ୍ଡ ଜଣେ ଅଛି, ତାଙ୍କୁ ଡିଟେନ୍ କରାହେଇଛି। ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆମେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଇ ଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସେ ଏରିଆକୁ ସର୍ଚ୍ଚ କରାହେଇଛି, DNA samples collect କରାହେଉଛି ଆଣ୍ଡ ସେଇଟା ବି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାଯିବ। ଆଜି ଟିମ୍ ଅଫ୍ ଡକ୍ଟର और ଭିଡ଼ିଓଗ୍ରାଫିରେ ଆମର ପୋଷ୍ଟମର୍ଟମ୍ କଣ୍ଡକ୍ଟ ହେଲା। ଡକ୍ଟର ତାଙ୍କର ଓପିନିଅନ୍ କାଲି ପର୍ଯ୍ୟନ୍ତ ଦେବେ ବୋଲି କହୁଛନ୍ତି, ସେଇଟା ଆମେ ଜଗୁଛୁ। In the meanwhile, accused has been arrested and further legal action ଚାଲି ରହିଛି।
କେତେ ଜଣ ସାର୍?
ଜଣେ ଆରେଷ୍ଟ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ବହୁତ ଶୀଘ୍ର ପ୍ରେସ୍ କନଫରେନ୍ସ କରିକି ଆପଣମାନଙ୍କୁ ଜଣାଇବୁ।
Light light.
ଆଉ ଜଣେ ଧରିବ କି?
ନାଇଁ ସାର୍, ଆଜି ଆପଣ ଯାଇଥିଲେ ପରିଦର୍ଶନ କରିବା ପାଇଁ ତେନ୍ତଲାପୋଷି, କ'ଣ ସାର୍ ସେଠି ଆପଣ ଟିମ୍ କ'ଣ ଫାଇଣ୍ଡ କଲା ଆଉ କ'ଣ?
ଆମେ ତ
ଏସ୍ପିଙ୍କ ସହିତ କଥା ହେଲେ, କ'ଣ ସାର୍ ନିର୍ଯାସ ବାହାରିଲା?
ସେ ଝିଅର ଯେଉଁ ଶବଦାହ ହେଉଥିଲା, ସେ ଜାଗାକୁ ଗଲୁ, ତାଙ୍କ ଘରକୁ ବି ଗଲୁ। ତା ବାପା ମା, ତାଙ୍କ ଜେଜେ, ଅନ୍ୟାନ୍ୟ ମହିଳାମାନଙ୍କ ସହିତ ମଧ୍ୟ ଗାଁର ସାହିର କଥାବାର୍ତ୍ତା ହେଲୁ। ସମସ୍ତେ ମର୍ମାହତ। ଏଭଳି ଘଟଣା ସେମାନେ କେବେ ଚିନ୍ତା ବି କରିନଥିଲେ। ଝିଅଟା ପାଠ ପଢ଼ୁଛି +2ରେ। ତେଣୁ ଏ ଘଟଣା ରାତିରେ ଘଟିଛି। ରବିବାରେ ଗୋପାଳପୁରରେ ଏ ଘଟଣା, ଏଭଳି ଘଟଣା ହେଇଛି, ଏଠି ମଧ୍ୟ ଏ ଘଟଣାଟା ଘଟିଲା। ଆଉ ସେ ପିଲାକୁ ସେମାନେ ଜାଣନ୍ତି, ସେ ପିଲାର ମଧ୍ୟ ଡ୍ରେସ୍ ସେ ଛାଡ଼ିକି ଯାଇଛି ସେ ଘଟଣାରେ। ତେଣୁ ଆମେ ଭରସା କରୁଛୁ, ଏଭଳି ଗୋଟେ ନିନ୍ଦନୀୟ ଘଟଣା ଅତ୍ୟନ୍ତ ଏଇ ଜିଲ୍ଲାକୁ, ଆମେ ଜିଲ୍ଲାରେ ସମସ୍ତେ ମର୍ମାହତ। ଆଉ ଝିଅମାନେ ପାଠ ପଢ଼ିବେ କେମିତି? ଘରୁ ବାହାରକୁ ଗଲେ ତ କେଉଁ କଲେଜରେ ପାଠ ପଢ଼ିବେ, ଯିବେ? ଏ ଭୟଭୀତ ଅବସ୍ଥାରେ ଗୁଣ୍ଡାମାନେ, ବଦମାସମାନେ ଝିଅମାନଙ୍କୁ ଯେତେବେଳେ ନଜରକୁ ନେଉଛନ୍ତି, ତାଙ୍କ ଉପରେ ଏଭଳି ଅତ୍ୟାଚାର କରୁଛନ୍ତି, ତେଣୁ ସମାଜର ଅଶାନ୍ତି ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତେଣୁ ଦୃଷ୍ଟିରୁ ଆମେ ମଧ୍ୟ ସେଠି କଥାବାର୍ତ୍ତା ହେଲା ପରେ ଆମର ହୃଦବୋଧ ହେଲା ଏଇଟା real case of rape and murder। ତେଣୁ ଆମେ ସେଇ କଥାଟାକୁ ନେଇକି ଏସ୍ପିଙ୍କି ଆଜି ଦେଖା କରିଥିଲୁ। ଏସ୍ପିଙ୍କୁ ମଧ୍ୟ ଏ କଥା ଆମେ ଜଣେଇଲୁ ଯେ ସେ ବି କହୁଛନ୍ତି ତଦନ୍ତ ହେଉଛି, ବେସିକଲି ପୋଷ୍ଟମର୍ଟମ୍ ଉପରେ ନିର୍ଭର କରୁଛି ରିପୋର୍ଟ କ'ଣ ଆସୁଛି। ଅନ୍ୟାନ୍ୟ ଜିନିଷ ସେ ଅବଗତ ଅଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାଙ୍କର ଯାହା ସନ୍ଦେହ ଅଛି, ସେ ସନ୍ଦେହ ଦୂରୀଭୂତ ହେବ, ସେ ଅନୁସାରେ କେସ୍ ବିଲ୍ଡଅପ୍ କରିବେ ସେ।